ମୁଁ ଡାକ୍ତର ଜ୍ୟୋତିରଞ୍ଜନପରିଡା, professor and head of the department, immunology ଆଉ ରିମାଟୋଲୋଜି ବିଭାଗ, ସମ୍ ହସ୍ପିଟାଲ। ସବୁଯାକ ଥଣ୍ଡା ଜ୍ୱର କାଶ ଯେ କରୋନା ସେ କଥା ନୁହେଁ। କରୋନାକୁ ଆମେ କାହିଁକି ଡରିବା? କାରଣ କେତେ ଗୁଡ଼ିଏ ଯେଉଁ କହିଲି ଆମେ ମାଇଲ୍ଡ, ସିଭିୟର ଆଉ ଭେରି ସିଭିୟର, କେତେ ଗୁଡ଼ିଏ ବର୍ଗର ଲୋକ ଅଛନ୍ତି ଯେଉଁମାନଙ୍କୁ କରୋନା ରୋଗ ବେଶୀ ଭୟଙ୍କର ବା ଅତି ଭୟଙ୍କର ହେବାର ସମ୍ଭାବନା ରହିଛି। ସେମାନେ ହେଲେ 50 ବର୍ଷ ବା ତଦୁର୍ଦ୍ଧ୍ୱ ଲୋକ। ଆଉ ଗୋଟେ ହେଲା ଯେଉଁମାନଙ୍କର ଆଗରୁ କିଛି କୋମର୍ବିଡ଼ ଡିଜିଜ୍ ରହିଛି, ଯେମିତି ଦେଖାଯାଇଛି ଯେଉଁମାନଙ୍କୁ ବ୍ଲଡ଼ ସୁଗାର ଅଛି ବା ଡାଇବେଟିସ୍ ରୋଗ ଅଛି, ଯେଉଁମାନଙ୍କୁ ଉଚ୍ଚ ରକ୍ତଚାପ ରୋଗ ଅଛି ବା ହାଇପର ଟେନସନ୍ ଅଛି, ଯେଉଁମାନଙ୍କୁ ଆଗରୁ ହାର୍ଟ ଡିଜିଜ୍ ରହିଛି, ଯେଉଁମାନଙ୍କୁ ବ୍ରୋଙ୍କିଆଲ ଆସ୍ଥମା ବା COPD ଆମେ କହୁଛୁ କ୍ରନିକ୍ ଅବଷ୍ଟ୍ରକ୍ଟିଭ୍ ପଲମୋନାରୀ ଡିଜିଜ୍ ବା ଶ୍ୱାସନଳୀରେ କିଛି ପୂର୍ବରୁ ଅସୁବିଧା ରହିଛି, ବା ଅନ୍ୟ କେଉଁଠି କ୍ୟାନ୍ସର ରୋଗୀ ଯେଉଁମାନେ ଅଛନ୍ତି, ବା ଅନ୍ୟ ଯେଉଁମାନଙ୍କୁ ଅଟୋଇମ୍ୟୁନ୍ ଡିଜିଜ୍ ହେଇଛି, ଯେଉଁମାନେ ଇମ୍ୟୁନୋ ସପ୍ରେସିଭ୍ ମେଡ଼ିସିନ ଖାଉଛନ୍ତି, ଏଇ କାଟାଗୋରୀ ବା ଏଇ ବର୍ଗର ଲୋକମାନଙ୍କୁ ଯଦି କରୋନା ଆଫେକ୍ସନ୍ ହୁଏ ତାହେଲେ ଦେଖାଯାଇଛି ଯେ ସେମାନଙ୍କୁ ଏଇଟା ଅତି ଭୟଙ୍କର ରୂପ ଧାରଣ କରିବାର ସମ୍ଭାବନା ରହିଛି। ସେଥିପାଇଁ ଏଇ ବର୍ଗର ଲୋକମାନଙ୍କୁ ଆପଣ କରୋନା ରୋଗୀଙ୍କଠୁ ଦୂରେଇ ରଖିବା ଉଚିତ। ପ୍ରେଗନାନ୍ସି ଆଉ କରୋନାକୁ ନେଇକି ବର୍ତ୍ତମାନ ବହୁତ ଗୁଡ଼ିଏ ତଥ୍ୟ ଆସିପାରି ନାହିଁ, କାରଣ ଏଇଟା ମାତ୍ର 3-4 ମାସର ପୁରୁଣା ରୋଗ। କିନ୍ତୁ ପ୍ରେଗନାନ୍ସିରେ ଯଦି କରୋନା ରୋଗ ହୁଏ ତାହେଲେ ଏଇଟା ବି ଅତି ଭୟଙ୍କର ରୂପ ନେବାର ଚାନ୍ସେସ୍ ଅଛି। ତେଣୁ ପ୍ରେଗନାନ୍ସି ବା ଗର୍ଭଧାରୀ ମହିଳାମାନଙ୍କୁ, ଗର୍ଭବତୀ ମହିଳାମାନଙ୍କୁ ଆପଣ କରୋନା ରୋଗୀଙ୍କଠୁ ଦୂରେଇକି ରଖିବା ନିହାତି ଦରକାର। ଗବେଷଣାରୁ ଜଣାପଡ଼ିଛି ବା ଯେଉଁ ଏପିଡେମିଓଲୋଜିକାଲ ଷ୍ଟଡି ହେଉଛି ତାର ଜଣାପଡ଼ିଛି କରୋନା ଭାଇରସ୍ ଛୋଟ ଛୁଆମାନଙ୍କ ପାଖରେ ଯଦି ହୁଏ ତାହେଲେ ତାହା ମାଇଲ୍ଡ ରୋଗ ଭାବେ ଦେଖାଯାଏ, ଏଇଟା ଅତି ଭୟଙ୍କର ରୋଗ ସାଧାରଣତଃ ହୁଏ ନାହିଁ। କିନ୍ତୁ ତା ମାନେ ନୁହେଁ ଯେ ଛୋଟ ପିଲାମାନଙ୍କୁ ଅତି ଭୟଙ୍କର ରୋଗ ହେବାର ମୋଟେ ସମ୍ଭାବନା ନାହିଁ। ଯଦିଓ ତାଙ୍କର ପରସେଣ୍ଟେଜ ବା ପ୍ରତିଶତ କମ୍, ଷ୍ଟିଲ୍ ଆମକୁ ତାଙ୍କୁ ବି କରୋନା ରୋଗୀମାନଙ୍କଠୁ ଦୂରେଇ ରଖିବା ନିହାତି ଦରକାର।